ଏଠି ଲୋକମାନେ ଯେମିତି ଦେଖାଯାଆନ୍ତି, ପ୍ରକୃତରେ ସେମିତି ହୋଇନଥାନ୍ତି। ସେଥିପାଇଁ କାହାକୁ ଏମିତି ଭାବରେ ବିଶ୍ୱାସ କରିଯିବେନି ଯେମିତି ସେ ଉପରରୁ ଦେଖାଯାଉଛି। ଯେତେବେଳେ କୌଣସି ବି ମନୁଷ୍ୟର ବଦଳୁଥିବା ଚେହେରା ଆମ ଆଖି ସାମ୍ନାକୁ ଆସେ, ସେତେବେଳେ ରାଗ ତା ଉପରେ ଲାଗେନି, ବରଂ ରାଗ ନିଜ ଉପରେ ଲାଗେ କି ଆମେ ସେ ମଣିଷକୁ ଏତେ ବିଶ୍ୱାସ କରୁଥିଲେ ବା କାହିଁକି। ମଣିଷ ଏ ଦୁନିଆକୁ ଖାଲି ହାତରେ ଆସିଛି, ଖାଲି ହାତରେ ହିଁ ଏ ଦୁନିଆ ଛାଡ଼ି ଚାଲିଯିବ। ତାପରେ ବି ମଣିଷମାନଙ୍କ ଭିତରେ ଏତେ ଅହଙ୍କାର କ'ଣ ପାଇଁ? ଏ ଦୁନିଆରେ ତୁମକୁ ଏମିତି କୌଣସି ବି ସାଥୀ ମିଳିବ ନାହିଁ ଯିଏ ସାରା ଜୀବନ ତୁମ ସାଥ ଦେବ। ହଁ, ଯଦି ତୁମ ଜୀବନ କିଏ ପରିବର୍ତ୍ତନ କରିପାରିବ, ସିଏ କେବଳ ତୁମେ। ମଣିଷର ଦୃଢ଼ ଇଚ୍ଛା ଶକ୍ତି ବଳରେ, ଅଦମ୍ୟ ପ୍ରୟାସ ବଳରେ ମଣିଷ ନ କରିପାରୁଥିବା କାମ ମଧ୍ୟ କରିପାରେ। ଆପଣ ବିଶ୍ୱାସ କରୁନାହାନ୍ତି ନା? ବହୁତ ଉଦାହରଣ ଅଛି, ଥରେ ଇତିହାସ ପୃଷ୍ଠା ଖୋଲନ୍ତୁ। ଲୋକେ କୁହନ୍ତି କି ମୋ ବାପା ମାଙ୍କ ଗରିବ ପଣିଆ ପାଇଁ ମୁଁ ଜୀବନରେ କିଛି ବି ଉନ୍ନତି କରିପାରିଲି ନାହିଁ। ଏଇ ମଣିଷ ଏମିତି କହିବା ପୂର୍ବରୁ ନିଜକୁ ନିଜ ପ୍ରତି ଘୃଣା ଲାଗିବା ଦରକାର। କୌଣସି ବି ମଣିଷ ଅଧିକ ପରିଶ୍ରମ କରିବା ଦ୍ୱାରା କେବେ ସଫଳ ହୁଏ ନାହିଁ, ବରଂ ମଣିଷ ତ ଠିକ୍ ଉପାୟରେ ପରିଶ୍ରମ କରିବା ଦ୍ୱାରା ସଫଳ ହୋଇଥାଏ। କେବେ ବି କୌଣସି ମଣିଷର ଗରିବ ପଣିଆର ମଜାକ ଉଡ଼େଇବ ନାହିଁ, କାହିଁକି ନା ଗରିବ ହେବା ପାଇଁ ସମୟ ଲାଗେ ନାହିଁ। ଯଦି ଧରା ପୃଷ୍ଠରେ ତୁମେ ଜନ୍ମ ନେଇଛ, ତୁମର କିଛି ନା କିଛି କର୍ମ ବିଧାତା ତୁମ ଭାଗ୍ୟରେ ଲେଖିଛି। ସେ କର୍ମ ପୂରା କର ଆଉ ଦୁନିଆରୁ ଚାଲିଯାଅ। କେବଳ ଏମିତିରେ ବଞ୍ଚି ରହିବାରେ କିଛି ଲାଭ ନାହିଁ। ଦୁନିଆରେ ମୁଁ ଏମିତି ବହୁତ ଲୋକଙ୍କୁ ଦେଖିଛି ଯେଉଁମାନଙ୍କର ସମୟର କୌଣସି ବି ମୂଲ୍ୟ ନାହିଁ। ଗୋଟିଏ କଥା ମନେ ରଖିବେ ଆଜ୍ଞା, ଯଦି ଆପଣ ସମୟକୁ ମୂଲ୍ୟ ଦେବେ, ତେବେ ସମୟ ଆପଣଙ୍କୁ ମୂଲ୍ୟ ଦେବ। ନହେଲେ ଦିନ ଆସିବ, କାନ୍ଦୁଥିବେ ସିନା, ଲୁହ ପୋଛିବାକୁ କେହି ନଥିବ। ଏଇ କଥା ଶୁଣି ସାରିବା ପରେ ଗୋଟିଏ ଛୋଟ ରିକ୍ୱେଷ୍ଟ ରହିବ ଆପଣମାନଙ୍କ ଆଗରେ। ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ। ଆପଣଙ୍କ ଭଲ ପାଇବା ଏକାନ୍ତ ଆବଶ୍ୟକ।